ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏ ପିଠା ବନେଇବା ବହୁତ ସହଜ ଏବଂ ପିଠା ବହୁତ ସ୍ୱାଦିଷ୍ଟ। ଏ ପିଠା ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଏଠି 1.5 କପ୍ ଚୋପା ଛଡ଼ା ବିରି ନେଇଥିଲି। ତାକୁ ଭଲ ଭାବେ ଧୋଇ ସଫା କରି 5ରୁ 6 ଘଣ୍ଟା ତାକୁ ଭେଦେଇ ଦେଇଥିଲି। ଏବେ ତାକୁ ଆମେ ପେଷ୍ଟ ବନେଇ ନେବା। ଆପଣ ଯଦି 1.5 କପ୍ ବିରି ନେଉଛନ୍ତି, ତାହେଲେ 2 କପ୍ ଚାଉଳ ନେବେ। ବିରିର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ଆମର ପିଠା ବହୁତ ସଫ୍ଟ ହେବ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ତାକୁ ପେଷ୍ଟ ବନେଇବା। ଏବେ ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବେ ଧୋଇ ତାକୁ ଭେଦେଇ ଦେଇଥିଲି। ତାକୁ ଶୁଖେଇ ଏଭଳି ପାଉଡ଼ର ବନେଇ ନେଇଛି। ଏବେ ଆମର ବିରିକୁ ମୁଁ ପେଷ୍ଟ ବନେଇକି ନେଇ ଆସିଛି। ଏବେ ଆମେ ଆକୁ ବିରିକୁ ଟିକେ ଭଲ ଭାବରେ ଏଇଭଳି ଭାବରେ ଚାମଚରେ ତାକୁ ଫେଣେଇ ଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଦେଇ ଆକୁ ଭଲ ଭାବେ ଆମେ ଫେଣ୍ଟି ନେବା। ଆପଣ ଯେତେ ବିରି ଏବଂ ଚାଉଳ ପେଷ୍ଟକୁ ଫେଣ୍ଟିବେ, ପିଠା ସେତେ ସଫ୍ଟ ହେବ, ତୁଳା ପରି ନରମ ହେବ। ଏବେ ଟିକେ ଲୁଣ ଦେଇଦେବା ଏଥିରେ, ଅଳ୍ପ ଅଧ ଚାମଚ ଲୁଣ, ଏବଂ ତାକୁ ଭଲ ଭାବରେ ଏଇଭଳି ଭାବରେ ଦେଖନ୍ତୁ ଫେଣ୍ଟି ନେବା। ଏଇଭଳି ଯେତେ ଫେଣ୍ଟି ନେବେ, ଆମର ପିଠା ସେତେ ସଫ୍ଟ ହେବ। ଏବେ ଆକୁ ଆମେ କଭର୍ କରିକି ରଖିଦେବା 6ରୁ 7 ଘଣ୍ଟା ଯାଏ। ଏବେ ଦେଖନ୍ତୁ, ମୁଁ ତାକୁ କଭର୍ କରିକି ଛାଡ଼ି ଦେଉଛି। ଏବେ ଆମେ ପୁର ପ୍ରସ୍ତୁତ କରିନେବା। ମୁଁ ଏଠି 2ଟା ନଡ଼ିଆ ନେଇଥିଲି, ତାକୁ ଭଲ ଭାବେ କୋରି ନେଇଛି। ଏବେ ଆମେ ପୁର ପ୍ରସ୍ତୁତ କରିବା। ଏବେ ଆମର ପ୍ୟାନ୍ ଆମର ଗରମ ହେଇଗଲାଣି। ଆପଣ 2ଟା ନଡ଼ିଆରେ ହାଫ୍ କପ୍ ଦେଇଦେବେ ଏଥିରେ ଗୁଡ଼। ଆପଣ ଚାହିଁଲେ ଚିନି ବି ଏଥିରେ ୟୁଜ୍ କରିପାରିବେ। ମୁଁ ଏଠି ଗୁଡ଼ ନେଇଛି। ଗୁଡ଼କୁ ଏଥିରେ ପକାଇଦେବା। ପକାଇକି ଆମେ ପୁରକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ନେଇଛି 1 ଚାମଚ ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଏବଂ କିଛି କୋରା ଅଦା ନେଇଛି। ଆକୁ ସବୁ ଭଲ ଭାବରେ ଆମେ ଏବେ ମିକ୍ସ କରିନେବା ଏବଂ ପୁରକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ଗୁଡ଼ ଆମର ତା ସହିତ ମିକ୍ସ ହେଇଯିବ, ମେଲ୍ଟ ହେଇଯିବ। ଗୁଡ଼ ମେଲ୍ଟ ହେବା ପାଇଁ ଆମେ ଏଥିରେ 1 ଚାମଚ କିମ୍ବା 2 ଚାମଚ ପାଣି ଦେଇଦେବା। ଏବେ ଆକୁ ଭାଜି ନେବା। ଏବେ ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଯେଉଁ ପିଠଉ ପ୍ରସ୍ତୁତ କରିକି ରଖିଥିଲେ ଆମର ଏଣ୍ଡୁରି ପିଠା ବନେଇବା ପାଇଁ, ଏବେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଫୁଲି ଯାଇଛି, କେତେ ସୁନ୍ଦର ସ୍ମୁଥ୍ ହେଇଯାଇଛି। ପିଠା ପାଇଁ ପୁରା ରେଡ଼ି। ହଳଦୀ ପତ୍ରକୁ ମୁଁ ଭଲ ଭାବେ ଧୋଇ ସଫା କରି ଏଇଭଳି ସାଇଜରେ କାଟି ନେଇଛି। ଦେଖନ୍ତୁ, ଆମେ ଏବେ ପିଠା ପ୍ରସ୍ତୁତ କରିବା। ଏବେ ଆମେ ଯେଉଁ ପିଠା ପ୍ରସ୍ତୁତ କରିବା ପାଇଁ ରଖିଥିଲେ ଯେଉଁ ପିଠଉ, ସେଥିରେ ଆମେ ଆଉ ଟିକେ ଲୁଣ ମିକ୍ସ କରିନେବା। ଏବେ ତାକୁ ଆମେ ଏଇଭଳି ଭାବରେ ମଝିରେ ପିଠଉକୁ ଦେବା ଏବଂ ତା ମଝିରେ ଆମେ ପୁର ଦେଇଦେବା। ପିଠା ପାଇଁ ଯେଉଁ ପେଷ୍ଟ ଆପଣ ବନେଇବେ ବିରି ଚାଉଳର, ମନେ ରଖିବେ, ଆକୁ ଆପଣ ପତଳା କରିବେ ନାହିଁ, ଆକୁ ମୋଟା ରଖିବେ ଏବଂ ବହଳିଆ ରଖିବେ। ଯଦି ପତଳା ହେବ, ତାହେଲେ ପିଠା ହେଇପାରିବନି, ସେ ବୋହିଯିବ। ଯେମିତି ଆପଣ ବରା ବନେଇବା ବେଳେ ବହଳିଆ କରିକି ରଖନ୍ତି, ସେଇଭଳି ଭାବରେ ଆପଣ ଏହାର ପେଷ୍ଟଟିକୁ ବହଳିଆ ରଖିବେ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ଏଇଭଳି ଭାବରେ ବନାଉଛି। ମଝିରେ ଏଇଭଳି ପୁର ଦେଇଦେଉଛି ଏବଂ ତାକୁ ଦୁଇ ପଟରୁ ଆମେ ଏଇଭଳି ପତ୍ର ସହ ପ୍ରେସ୍ କରିନେବା। ମୁଁ ଆଜି ଆପଣଙ୍କୁ ଆକୁ ଇଟିଲି ଛାଞ୍ଚରେ ବନେଇକି ଦେଖେଇବି। ଇଟିଲି ଛାଞ୍ଚରେ ପିଠା ବନେଇବା ବହୁତ ସହଜ। ଏବେ ଦେଖନ୍ତୁ, ସବୁ ପିଠାକୁ ମୁଁ ଏଇଭଳି ଭାବରେ ବନେଇ ନେଇଛି। ଏବେ ଆମେ ତାକୁ ଷ୍ଟିମ୍ କରିନେବା। ଏବେ ଦେଖନ୍ତୁ, ଇଟିଲି ଛାଞ୍ଚରେ ମୁଁ ଏଠି ଗୋଟେ ଚାଉଳ ଛଣା ମୁଁ ଏଠି ଜାଲି ନେଇଛି, ତାରି ଉପରେ ଆମେ ପିଠା ବନେଇବା। ଆପଣ ଚାହିଁଲେ ଖାଲି ଇଟିଲି ଷ୍ଟାଣ୍ଡରେ ବି କରିପାରିବେ। ମୁଁ ଏଠି ଏ ଚାଉଳ ଛଣା ଜାଗାରେ ରଖିଦେଉଛି ପିଠାକୁ। ପାଣି ଦେଇଦେବେ ଆପଣ ଏଥିରେ 3ରୁ 4 କପ୍ ଇଟିଲି ଛାଞ୍ଚରେ। ଏବେ ୟାକୁ ପିଠାକୁ ଏଇଭଳି ଭାବରେ ଗୋଟେ ଗୋଟେ କରି ରଖିଦେବା ସାଇଜ୍ କରିକି ଏବଂ ତାକୁ କଭର୍ କରିକି ଆମେ 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା। ସେ ଭଲ ଭାବେ ସିଝିଯିବ। ଏବେ ଦେଖନ୍ତୁ, ଆମର 20 ମିନିଟ୍ ହୋଇଗଲାଣି। ପିଠା ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, କେତେ ବାମ୍ଫ ବାହାରୁଛି। ଏବେ ଗ୍ୟାସ୍ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ପତ୍ରକୁ କାଢ଼ି ନେଉଛି। ଆମର କେତେ ସୁନ୍ଦର ପିଠା ହେଇଯାଇଛି, ଏଣ୍ଡୁରି ପିଠା ବହୁତ ସଫ୍ଟ ହେଇଛି। ଆପଣ ଏଇଭଳି ଭାବରେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଦେବେ।